ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଡାକ୍ତରଖାନାଗୁଡ଼ିକୁ ସୁରକ୍ଷା ପାଇଁ ସାନିଟାଇଜ୍ କରାଯାଇଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ପକ୍ଷରୁ ସୋର ଡାକ୍ତରଖାନା ଓ ମାଛହାଟକୁ କ୍ଲୋରିନାଇସନ୍ କରାଯାଇଛି, ଯାହାକି ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କ ନିର୍ଦ୍ଦେଶରେ ପୌରପାଳିକା ସଫେଇ କର୍ମଚାରୀ ଓ ସୋର ଫାୟାର ଅଫିସର ସନ୍ତୋଷ ସ୍ୱାଇଁଙ୍କ ନେତୃତ୍ୱରେ ତାଙ୍କ ଟିମ୍ ସୋର ଡାକ୍ତରଖାନାର ବିଭିନ୍ନ ୱାର୍ଡ ସମେତ ବହିର୍ବିଭାଗ ଓ ମାଛହାଟକୁ କ୍ଲୋରିନାଇସନ୍ କରିଛନ୍ତି। ସେହିପରି ଅଞ୍ଚଳର ଆଉ 8ଟି ସ୍ଥାନରେ କ୍ଲୋରିନାଇସନ୍ କରିବାକୁ ଲକ୍ଷ୍ୟ ରଖାଯାଇଥିବା ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା କହିଛନ୍ତି।
ଆଜି ଆମର କ୍ଲୋରିନେସନ୍ କରାଗଲା ସୋରର ଫୁଲ୍ ମେଡ଼ିକାଲ ଆଉ ମାଛ ମାର୍କେଟ ପୁରା କରାଗଲା। ଏବେ ପାଣି ସରିଗଲା, ପୁଣି କାଲିକୁ ଆମେ ରଖିଛୁ ବାକି ପରିବା ମାର୍କେଟ, ଦୁଇପଟ ସାଇଡ଼୍ର ପରିବା ମାର୍କେଟ ରଖିଛୁ।
ସେହିପରି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ମୁଖ୍ୟ ରାସ୍ତାଗୁଡ଼ିକ ସହ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ବ୍ୟସ୍ତବହୁଳ ଅଞ୍ଚଳଗୁଡ଼ିକୁ ଜୀବାଣୁମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ତେଣୁ ପାଣିରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ସଲ୍ୟୁସନ ଗୋଳାଇ ଅଗ୍ନି ନିର୍ବାପକ ଗାଡ଼ିଗୁଡ଼ିକ ଦ୍ୱାରା ସିଞ୍ଚନ କରାଯାଇଛି। ଅନ୍ୟପଟେ ଶୁକ୍ରବାର ଲକଡାଉନର ଦଶମ ଦିବସ ହୋଇଥିବା ବେଳେ କାଁ ଭାଁ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଓ ଔଷଧ ପାଇଁ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ହେଲେ ପ୍ରାୟତଃ ଲୋକମାନେ ଶୃଙ୍ଖଳାର ସହ ଘରେ ରହି ମହାମାରୀ କରୋନା ସହ ସଂଗ୍ରାମ ଜାରି ରଖିଛନ୍ତି। ଏଥିସହ ପୁଲିସ ପକ୍ଷରୁ ସହରର ମୁଖ୍ୟ ଛକଗୁଡ଼ିକରେ ବ୍ୟାରିକେଡ୍ କରି ଲୋକ ବାହାରକୁ ବାହାରିବାର ପ୍ରକୃତ କାରଣ ପଚାରିବା ସହ ସଚେତନତା ପାଇଁ ବାର୍ତ୍ତା ମଧ୍ୟ ବାଣ୍ଟି ଚାଲିଛନ୍ତି।
ହଁ, ଏଇଟା ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମର ଏ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଯେଉଁ ସଲ୍ୟୁସନ୍, ତାକୁ ଆମେ ଡେଫିନେଟ୍ ପ୍ରପୋର୍ସନ୍ରେ ମିଶାଇ ଏବଂ ଏହା ଆମର ଯେଉଁ ଭଲନେରେବୁଲ୍ ପ୍ଲେସ୍, ଯେଉଁଠି ଆମର ଗ୍ୟାଦରିଂ ପ୍ଲେସ୍ ଯଥା medical, railway station, daily market, collectorate office, ଏଗୁଡ଼ା ସବୁ ପ୍ରଥମ ପର୍ଯ୍ୟାୟରେ ସ୍ପ୍ରେ ହେବ। ଏବଂ ଆମର ମେନ୍ ଏମ୍ ହେଉଛି ଆମେ ଯେଉଁ ସର୍ଫେସ୍ ଏବଂ ଏୟାର ଲେୟରକୁ ଆମେ ସାନିଟାଇଜ୍ କରୁଛେ ଏବଂ ଏ ସ୍ପ୍ରେ ମାରିକି ଏଥିରେ ମେନଲି ଆମର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ମିଶିକି ଆମେ ଡିସଇନଫେକ୍ଟାଣ୍ଟ କାମ କରୁଛୁ।
ସେହି କ୍ରମରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରତିଷେଧକମୂଳକ ସତର୍କତା ଅବଲମ୍ବନ କରାଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ବିଭିନ୍ନ ୱାର୍ଡ, ଡାକ୍ତରଙ୍କ ଚାମ୍ବର ଓ ଆମ୍ବୁଲାନ୍ସ ସହିତ ଆଉଟଡୋର ସ୍ଥାନକୁ ମଧ୍ୟ ସାନିଟାଇଜେସନ କରାଯାଇଛି। ଏଥିସହିତ ଏଠାରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଥିବା ବେଳେ ସେଠାରେ ମଧ୍ୟ ଏହିଭଳି ଫଗିଂ ଓ ସ୍ପ୍ରେ କରାଯାଉଛି, ଯାହାକି ହାଇଡ୍ରୋକ୍ଲୋରାଇଡ୍ ସଲ୍ୟୁସନ ଦ୍ୱାରା ବିଭିନ୍ନ କାନ୍ଥ, ଝରକା ଆଦି ସ୍ଥାନଗୁଡ଼ିକୁ ସ୍ପ୍ରେ କରାଯାଉଥିବା ବେଳେ ଆଇସୋଲେସନ ୱାର୍ଡଗୁଡ଼ିକୁ ମଧ୍ୟ ଏସିଡ୍ ଦ୍ୱାରା ଫଗିଂ କରାଯାଉଛି।
ଫଗିଂ କରାହେଉଛି, ସକାଳେ କରାହେଉଛି, ଦ୍ୱିପହରେ କରାହେଉଛି, ସନ୍ଧ୍ୟାରେ, ଦିନକୁ ତିନି ଥର କରାହେଉଛି ହେଲା। ତାପରେ ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼ କରିବା ପାଇଁ ଆମେ ଇଏ କରୁଛୁ। ବର୍ତ୍ତମାନ ଆମେ ସେଠି ସବୁ ରୁମ୍ ଫଗିଂ କରିକି ରଖା ହେଇସାରିଛି ରେଡ଼ି ହେଇକି। ଆଉ ତାକୁ ଛାଡ଼ିକି ଆମର ଅଫିସ୍ ହେଲା, ଇଏ ମାନେ ଆମ୍ବୁଲାନ୍ସ ଯେଉଁ ଯାଉଛି ତାକୁ ବି ଫଗିଂ କରାହେଉଛି।
ସେହିପରି ଏଭଳି ସ୍ଥିତିରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଶୋଧନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ, ଯାହାକି ଅଗ୍ନିଶମ କର୍ମଚାରୀମାନେ ହାଇଡ୍ରୋକ୍ଲୋରାଇଡ୍ ପାଣିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଦୈନିକ ବଜାର ଏବଂ ମୁଖ୍ୟ ରାସ୍ତା ଭଳି ସର୍ବସାଧାରଣ ସ୍ଥାନକୁ ସିଞ୍ଚନ କରିବା ଆରମ୍ଭ କରିଛନ୍ତି। ତେବେ ସହକାରୀ ଅଗ୍ନିଶମ କର୍ମଚାରୀ ସନ୍ତୋଷ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପୌର ପରିଷଦର ନିର୍ବାହୀ ଅଧିକାରୀ ଏହାକୁ ତଦାରଖ କରୁଛନ୍ତି। ଏମିତିକି କରୋନା ଭୂତାଣୁ ଜନିତ ଭୟ ଲୋକଙ୍କ ମନରୁ ଦୂର କରିବା ପାଇଁ ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ବିଶୋଧନ କରାଯାଉଛି। ତେବେ ସମସ୍ତେ ସରକାରଙ୍କ ନିୟମକୁ ମାନି ଚଳିଲେ କରୋନାର ମୁକାବିଲା ସମ୍ଭବ ହୋଇପାରିବ।